ହାଏ ପିଲାମାନେ, ମୁଁ ତାରିଣୀ ସେନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ TS golden ଇଂଲିଶକୁ। ପିଲାମାନେ, କାଲି ଆମେ ପଢ଼େଇଥିଲେ ଆଡ଼ଭର୍ବ, ଟାଇପ୍ସ ଅଫ୍ ଆଡ଼ଭର୍ବ ଆମେ ପଢ଼େଇଥିଲେ। ଆଜି ଆମେ ପଢ଼େଇବା ଆଡ଼ଭର୍ବ ଅଫ୍ ମ୍ୟାନର୍। କ'ଣ ପିଲାମାନେ ପଢ଼େଇବା ଆଜି? ଆଡ଼ଭର୍ବ ଅଫ୍ ମ୍ୟାନର୍। ଦେଖ, ଆଜି ପଢ଼େଇବା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। ତାହେଲେ ଯେଉଁ ଆଡ଼ଭର୍ବ ଗୁଡ଼ିକୁ ଆମେ କାଲି ଆଲୋଚନା କରିଥିଲେ, ସେ ଭିତରୁ ଆମେ ଆଜି ଗୋଟେ ପଢ଼େଇବା ଯେ ଆଡ଼ଭର୍ବ ଅଫ୍ ମ୍ୟାନର୍। ପିଲାମାନେ, ସେଣ୍ଟେନ୍ସରେ ଆଡ଼ଭର୍ବ ଅଫ୍ ମ୍ୟାନର୍ କିପରି ଚିହ୍ନିବ ନା, ଦେଖ, ଯେତେବେଳେ ତୁମେ ସେଣ୍ଟେନ୍ସରେ ଭର୍ବକୁ ହାଓ ଲଗେଇକି କ୍ୱେଶ୍ଚନ୍ କରିବ ବା କିପରି ଲଗେଇକି ଯେତେବେଳେ କ୍ୱେଶ୍ଚନ୍ କରିବ, ସେତେବେଳେ ଆଡ଼ଭର୍ବ ଅଫ୍ ମ୍ୟାନର୍ ଜଣାପଡ଼ିବ। ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖ ପିଲାମାନେ, ଲେଖା ହେଇଛି ଯେ ଆଡ଼ଭର୍ବ ଅଫ୍ ମ୍ୟାନର୍ ସବୁ କେଉଁଗୁଡ଼ାକ ବା କେଉଁ ଗୁଡ଼ିକୁ ଆମେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ବୋଲି କହିବା। ଦେଖ, ଫାଷ୍ଟ ଏଠି ଲେଖା ହେଇଛି କ୍ୱିକଲି, ଏଠି ଲେଖା ହେଇଛି ବ୍ରେଭଲି, ଏଠି ଲେଖା ହେଇଛି ହାପିଲି, ଏଠି ଲେଖା ହେଇଛି ହାର୍ଡ଼ ଫାଷ୍ଟ, ଏଠି ଲେଖା ହେଇଛି ୱେଲ୍, ଏଠି ଲେଖା ହେଇଛି କେୟାରଫୁଲ୍, ଏଠି ଲେଖା ହେଇଛି ଏଲାଉଡ଼, ଏଠି ଲେଖା ହେଇଛି ୱାଇଜଲି, ଏଠି ଲେଖା ହେଇଛି quickly, possibly, probably, easily, etcetera. ପିଲାମାନେ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକୁ ମୁଁ ସବୁ ପଢ଼ିଲି, ଏଗୁଡ଼ିକ ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍। ଏଇ ୱାର୍ଡ଼ ଗୁଡ଼ିକୁ ଯଦି ତୁମେ ସେଣ୍ଟେନ୍ସରେ ଦେଖିବ, ତାହେଲେ ତୁମେ ସାଙ୍ଗେ ସାଙ୍ଗେ ତୁମେ ବାଛିପାରିବ ଯେ ଆଡ଼ଭର୍ବ ଅଫ୍ ମ୍ୟାନର୍ ଗୁଡ଼ିକ ହେଲା carefully, aloud, hard fast, happily, bravely, quickly, wisely, luckily, possibly, easily. ତାହେଲେ ଏଇ ଶବ୍ଦ, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ରହିଲା, ଏଇ ଶବ୍ଦ କ୍ରିୟା କିପରି ହୋଇଥାଏ, ସେ କ୍ରିୟାଟା କିପରି ହୋଇଥାଏ ବା କାର୍ଯ୍ୟ କରିଥାଏ, ତାହା ଜଣାଇଥାଏ। ଇନ୍ what manner ବା କେଉଁ ଶୈଳୀରେ କାର୍ଯ୍ୟଟି ହୋଇଥାଏ। ଦେଖ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେବା। The soldiers fought bravely. Example 1 ଦେଖ, ଲେଖା ହେଇଛି "The soldiers fought bravely." ତାମାନେ ସୋଲଜର୍ସ ମାନେ ହେଉଛି ସୈନ୍ୟମାନେ, ଫଟ୍ ମାନେ ହେଲା ଯୁଦ୍ଧ କରିବା, ଆଉ ବ୍ରେଭଲି ହେଲା ସାହସର ସହ। ତାହେଲେ ଏଠି ସୈନ୍ୟମାନେ ସାହସର ସହ ଯୁଦ୍ଧ କଲେ। ଯଦି ଆମେ ଏଠି ପଚାରିବା ଯେ ମୁଁ ତୁମକୁ ପ୍ରଥମେ କହିଛି ଯେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍କୁ ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଭର୍ବକୁ ହାଓ ଲଗେଇକି କ୍ୱେଶ୍ଚନ୍ କରିବା। ପିଲାମାନେ, ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ଜାଣିବା ପୂର୍ବରୁ ଯଦି ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଦିଅ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ତୁମମାନଙ୍କ ପାଖରେ ପହଞ୍ଚିଯିବ। ଦେଖ ପିଲାମାନେ, ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲ। ଦେଖ, "The soldiers fought bravely", ତାମାନେ ସୈନ୍ୟମାନେ ଯୁଦ୍ଧ କଲେ, ବ୍ରେଭଲି ମାନେ ସାହସର ସହ। ତେଣୁ ଆମେ ଯେତେବେଳେ ଜାଣିବା ଏଠି ଯେ କେଉଁ ଆଡ଼ଭର୍ବସ୍ ୟୁଜ୍ ହେଇଛି, ତାହେଲେ ଆମେ ଦେଖନ୍ତୁ, ଯଦି ଏଠି ଆମେ ପଢ଼ୁଛନ୍ତି ଆଡ଼ଭର୍ବସ୍ ମ୍ୟାନର୍, ତ ଆମେ ହାଓ ଲଗେଇକି କ୍ୱେଶ୍ଚନ୍ କରିବା। ଯଦି ଆମେ ଭର୍ବ, ଏଠି ଭର୍ବ କିଏ? ଦ ସୋଲଜର ଯଦି ହେଲା ସବଜେକ୍ଟ, ତାହେଲେ ଏଠି ଫଟ୍ ହେଲା ଭର୍ବ। ତାହେଲେ ଆମେ ଭର୍ବକୁ ଲଗେଇକି ଆମେ କ୍ୱେଶ୍ଚନ୍ କରିବା ଯେ ସୈନ୍ୟମାନେ କିପରି ଯୁଦ୍ଧ କଲେ, ତ ଆମକୁ ଆନ୍ସର୍ରେ ଆସିବ ବ୍ରେଭଲି, ମାନେ ସାହସର ସହକାରେ ଯୁଦ୍ଧ କଲେ। ଦେଖ ଭଲସେ ଆଉଥରେ, "The soldiers fought bravely", ଯେ ସୈନ୍ୟମାନେ ସାହସର ସହକାରେ ଯୁଦ୍ଧ କଲେ। ସୈନ୍ୟମାନେ କିପରି ଯୁଦ୍ଧ କଲେ ନା ସାହସର ସହକାରେ ଯୁଦ୍ଧ କଲେ। ତାହେଲେ ଏଠି ହାଓ, ଭର୍ବକୁ ହାଓ ଦ୍ୱାରା ଯେତେବେଳେ ଆମେ ପଚାରୁଛନ୍ତି କ୍ୱେଶ୍ଚନ୍ଟି, ତାହେଲେ ଉତ୍ତର ଆସିଛି ବ୍ରେଭଲି। ତାହେଲେ ବ୍ରେଭଲି ଯେହେତୁ ଆସିଛି, ତାହେଲେ ଏଠି ବ୍ରେଭଲି ହେଉଛି ଆଡ଼ଭର୍ବସ୍ ଅଫ୍ ମ୍ୟାନର୍। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପିଲାମାନେ, ଯେତେ ଏକ୍ଜାମ୍ପଲ୍ ଆମେ କରିବା, ତୁମମାନଙ୍କ ମନରେ ଯେଉଁ ଡାଉଟ୍ ରହିଛି, ସେ ଡାଉଟ୍ ଗୁଡ଼ିକ ସବୁ କ୍ଲିଅର୍ ହେଇଯିବ। ଦେଖ, ଆମେ ଆଉଟ୍ କରିବା, ଏକ୍ଜାମ୍ପଲ୍ 2 ନେବା। They ran fast. They ran fast. ତାମାନେ ଏଠି ଦେଖ ପିଲାମାନେ, ଦେ ହେଉଛି ସବଜେକ୍ଟ, ର୍ୟାନ୍ ହେଉଛି ଭର୍ବ, ଆଉ ଫାଷ୍ଟଟା କ'ଣ? ଯଦି ତୁମମାନଙ୍କୁ ଜଣେ ଯିଏ ପଚାରିଲା "They ran fast", ତାହେଲେ ଏଠି ଫାଷ୍ଟଟା କ'ଣ?
ତାହେଲେ ଆମେ ତ ଗୋଟେ ପରେ ଗୋଟେ ପଢ଼ୁଛନ୍ତି ଯେ ଆଡ଼ଭର୍ବସ୍ ଗୁଡ଼ିକ କ'ଣ କ'ଣ ସବୁ। ତାହେଲେ ଦେଖ, ଏଠି ମୁଁ ତୁମକୁ କହିଲି ଭର୍ବକୁ ପ୍ରଥମେ ବାଛିବ। ତାହେଲେ ଏଠି ଭର୍ବ ହେଲା ର୍ୟାନ୍। ତାହେଲେ ର୍ୟାନ୍କୁ ଯେତେବେଳେ ଆମେ ହାଉ ଲଗେଇ କ୍ୱେଶ୍ଚନ୍ କରିବା, ତାହେଲେ ଉତ୍ତର କିଏ ଆସୁଛି ଦେଖିବା। ଦେଖ, ତାହେଲେ ଏଠି ଦେ ସେମାନେ, ର୍ୟାନ୍ ମାନେ ଦୌଡ଼ିଲେ, ଫାଷ୍ଟ ମାନେ ହେଲା ଦ୍ରୁତ ବେଗରେ ଦୌଡ଼ିଲେ। ତେଣୁ ସେମାନେ ଦ୍ରୁତ ବେଗରେ ଦୌଡ଼ିଲେ। ଯଦି ମୁଁ ତାଙ୍କୁ କ୍ୱେଶ୍ଚନ୍ କରେ ଯେ ସେମାନେ କିପରି ଦୌଡ଼ିଲେ ନା ସେମାନେ ଦ୍ରୁତ ବେଗରେ ଦୌଡ଼ିଲେ। ତେଣୁ ଏଠି ଏ ଫାଷ୍ଟ ହାଓର ଆନ୍ସର୍ ଦେଉଛି, ଯେଉଁ ହାଓକୁ ଲଗେଇ ଯେଉଁ କ୍ୱେଶ୍ଚନ୍ ଆମେ କରୁଛନ୍ତି। ତେଣୁ ଏଠି ସେମାନେ କିପରି ଦୌଡ଼ୁଛନ୍ତି ନା ଦ୍ରୁତ ବେଗରେ ଦୌଡ଼ୁଛନ୍ତି। ତେଣୁ ଏଠି ଯେଉଁ ଫାଷ୍ଟ ରହିଲା, ଯେହେତୁ ଇଏ ହାଓ କ୍ୱେଶ୍ଚନ୍ କଲା ପରେ ଉତ୍ତର ଫାଷ୍ଟ ହିଁ ଆସୁଛି, ତେଣୁ ଫାଷ୍ଟକୁ ଆଡ଼ଭର୍ବ ଅଫ୍ ମ୍ୟାନର୍ ବୋଲି କୁହାଯାଏ। ପିଲାମାନେ ଦେଖ, ତୁମେ ଆହୁରି ବୁଝିବା ପାଇଁ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଏକ୍ଜାମ୍ପଲ୍ 3 ନେବା। ଦେଖ, ଲେଖା ହେଇଛି ଏଠି, "The students work hard to get good marks." ପିଲାମାନେ, ତୁମମାନେ ଭଲ ମାର୍କ ରଖିବା ପାଇଁ ହେଲେ ତୁମକୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। ଯଦି ହାର୍ଡ଼ ୱାର୍କ ନ କରିବ, ତାହେଲେ ଭଲ ମାର୍କ ତୁମର ରହିବ ନାହିଁ। ଏକଥା ତୁମେମାନେ ଭଲ ଭାବରେ ଜାଣିଛ। ଦେଖ, The students work hard to get good marks. ତାମାନେ ଏଇଠି ଦେଖ, ମୁଁ ତୁମକୁ ଓଡ଼ିଆରେ ବୁଝେଇ ଦେଉଛି ପ୍ରଥମେ। ଦ ଷ୍ଟୁଡେଣ୍ଟସ୍ ମାନେ ଛାତ୍ରମାନେ, ୱାର୍କ ମାନେ କାମ କରନ୍ତି, ହାର୍ଡ଼ ମାନେ କଠିନ, ଟୁ ଗେଟ୍ ମାନେ ପାଇବାକୁ, ଗୁଡ୍ ମାନେ ଭଲ, ମାର୍କସ୍ ମାନେ ହେଉଛି ମାର୍କସ୍। ତାହେଲେ ପିଲାମାନେ କଠିନ ପରିଶ୍ରମ କରନ୍ତି ଟୁ ଗେଟ୍ ଗୁଡ୍ ମାର୍କସ୍। ତାହେଲେ ଭଲ ମାର୍କ ପାଇବାକୁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିବ। ତାମାନେ ଯଦି ଆମେ ଦ ଷ୍ଟୁଡେଣ୍ଟସ୍ ହେଉଛି କ'ଣ ନା ସବଜେକ୍ଟ, ଆଉ ୱାର୍କ ହେଉଛି ହେଲା କ'ଣ ଏଠି ଭର୍ବ। ତାହେଲେ ଏଠି ଯଦି ତୁମକୁ ଜଣେ ପଚାରିବ ଯେ ପିଲାମାନେ, ଏଠି ଯେଉଁ ହାର୍ଡ଼ ଲାଗିଛି ଏଇଟା କ'ଣ? ଦେଖ, ମୁଁ ତୁମକୁ ଯେଉଁ ଟ୍ରିକ୍ ବତେଇଦେଲି ଯେ ପିଲାମାନେ କାମ କରନ୍ତି, କିପରି କାମ କରନ୍ତି ନା ହାର୍ଡ଼, କଠିନ ପରିଶ୍ରମ କରନ୍ତି। ହେଲା, ପିଲାମାନେ ଗୁଡ୍ ମାର୍କ ମାନେ ଭଲ ମାର୍କସ୍ ପାଇବା ପାଇଁ କିପରି କାମ କରନ୍ତି? ଇଏ କହିଲା ହାର୍ଡ଼। ତାହେଲେ ଉତ୍ତର ଆମକୁ ଆସିଲା ହାର୍ଡ଼। ତାହେଲେ କଠିନ ପରିଶ୍ରମ କରନ୍ତି। ତେଣୁ ଏଠି ହାଇ ଯେଉଁ ହାର୍ଡ଼ ଯେଉଁ ରହିଲା, ଏଠି ଯେଉଁ ହାର୍ଡ଼ ରହିଲା, ତାହେଲେ ଏଇ ହାର୍ଡ଼ ହେଉଛି, ଯେହେତୁ ହାଓର ଆନ୍ସର୍ ଦେଉଛି, ତେଣୁ ଏଇ ହାର୍ଡ଼କୁ ଆଡ଼ଭର୍ବ ଅଫ୍ ମ୍ୟାନର୍ ବୋଲି କୁହାଯାଏ। ଏଠି ହେଲା ଆଡ଼ଭର୍ବ ଅଫ୍ ମ୍ୟାନର୍ ବୋଲି କୁହାଯାଏ। ପିଲାମାନେ, ଆମେ ତ ଆଡ଼ଭର୍ବ ଗୁଡ଼ିକୁ ଚିହ୍ନିଗଲେ, ଆଡ଼ଭର୍ବ ଅଫ୍ ମ୍ୟାନର୍କୁ ମଧ୍ୟ ଚିହ୍ନିଗଲେ। ତାହେଲେ ଆମେ ଜାଣିବା ଯେ ଏଇ ଆଡ଼ଭର୍ବ ଅଫ୍ ମ୍ୟାନର୍ ଗୁଡ଼ିକ କେଉଁଠି ବସନ୍ତି। ଭଲସେ ପିଲାମାନେ ବୁଝ, ଇଆଡ଼େ ସିଆଡ଼େ ଯାଅ ନାହିଁ। ହେଲା ପିଲାମାନେ, ଦେଖ, ବ୍ଲାକ୍ ବୋର୍ଡ଼ ସବୁ ହ୍ୱାଇଟ୍ ବୋର୍ଡ଼କୁ ଦେଖ ଯେ କେମିତି ସବୁ ବୁଝାଯାଉଛି। ଆଉ କେଉଁଟା ବୁଝିପାରୁନ, ମୋତେ ହେଲା କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଦେଖ, ତାହେଲେ ଆଡ଼ଭର୍ବ ତ ଆମେ ଚିହ୍ନିଗଲେ। ଆଡ଼ଭର୍ବ କ'ଣ କ'ଣ ତ ମୁଁ ପ୍ରଥମେ ତୁମକୁ ଏଇଟା ଦେଖାଇ ଦେଇଛି। ହେଲା, ଆହୁରି ମଧ୍ୟ ଆଡ଼ଭର୍ବସ୍ ଗୁଡ଼ିକ ରହିଛି, କିନ୍ତୁ ଦେଖ ତ ଆଡ଼ଭର୍ବକୁ କିପରି ଚିହ୍ନିବ ସେଟା ମଧ୍ୟ ତୁମକୁ ମୁଁ କହିଦେଲି। କିନ୍ତୁ ବର୍ତ୍ତମାନ ଦେଖିବା ଯେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ସେଣ୍ଟେନ୍ସରେ କେଉଁ ଜାଗାରେ ବ୍ୟବହାର କରାଯାଏ। ଏଇଟା ହେଲା ମୁଖ୍ୟ ଜିନିଷ ଯେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ କେଉଁ ଜାଗାରେ ବ୍ୟବହାର କରାଯାଏ। ଦେଖ, ତୁମକୁ ଯେତେବେଳେ ଆଡ଼ଭର୍ବସ୍ ଗୁଡ଼ିକୁ ବ୍ୟବହାର କରିବା ପାଇଁ କହିବ, ତାହେଲେ ତୁମେ ଏଇ ରୁଲ୍ ପ୍ରତି ତୁମେ ଧ୍ୟାନ ଦେବ। ଦେଖ, ମୁଁ ତୁମକୁ ଭଲ ଭାବରେ ବୁଝାଇ ଦେଉଛି। ଏଠି କ'ଣ ଲେଖା ହେଇଛି ନା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ବା ଅବଜେକ୍ଟ ପରେ ବ୍ୟବହାର କରାଯାଏ। କ'ଣ କହିଲି ନା ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ମୁଖ୍ୟ କ୍ରିୟା ଅର୍ଥାତ୍ ମେନ୍ ଭର୍ବ ବା ଅବଜେକ୍ଟ ପରେ ବ୍ୟବହାର କରାଯାଏ। ଏହା କେବେ ବି ଭର୍ବ ଆଉ ଅବଜେକ୍ଟ ମଝିରେ ବ୍ୟବହାର କରାଯାଏ ନାହିଁ। ତାହେଲେ ପିଲାମାନେ ଭଲସେ ବୁଝିପାରିଲ ନା ଯେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ମେନ୍ ଭର୍ବ ବା ଅବଜେକ୍ଟ ପରେ, ଅର୍ଥାତ୍ ମେନ୍ ଭର୍ବ ପରେ ବା ଯେଉଁଠି ଅବଜେକ୍ଟ ଥିବ ସେଠି ଅବଜେକ୍ଟ ପରେ ଆଡ଼ଭର୍ବସ୍ ଅଫ୍ ମ୍ୟାନର୍ ବ୍ୟବହାର କରାଯାଏ। ସେ କହୁଛି ପୁଣି କେଉଁଠି ବ୍ୟବହାର କରାଯାଏ ନାହିଁ। ଦେଖ, ଏଠି ଲେଖା ହେଇଛି ଏହା କେବେ ବି ଭର୍ବ ଏବଂ ଅବଜେକ୍ଟ ମଝିରେ ବ୍ୟବହାର କରାଯାଏ ନାହିଁ। ଯଦି ଭର୍ବ ରହିଛି, ଯଦି ଅବଜେକ୍ଟ ରହିଛି, ତାହେଲେ ତାର ମଝିରେ ଆଡ଼ଭର୍ବ ଅଫ୍ ମ୍ୟାନର୍ ବ୍ୟବହାର କରାଯାଏ ନାହିଁ। ତେଣୁ ମୁଁ ତ ଯାହା କହିଲି ତୁମେମାନେ ସବୁ ବୁଝିଗଲ। ତେଣୁ ତାକୁ ଆହୁରି ବେଟର୍ କେମିତି ବୁଝିପାରିବ, ଆମେ ଏକ୍ଜାମ୍ପଲ୍ ନେଇକି ବୁଝିପାରିବା। ତା ପୂର୍ବରୁ ଯଦି ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତୁରନ୍ତ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ଦେଖ, ଆଉ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିତ କରିବ। ଦେଖ କ'ଣ ପିଲାମାନେ, ତେଣୁ ତୁମର ଗୋଟେ ଗୋଟେ ଲାଇକ୍ ମୋତେ ଭିଡ଼ିଓ କରିବା ପାଇଁ ଇନ୍ସପାୟାର କରିବ। ଦେଖ, ତାହେଲେ ଏଠି ଲେଖା ହେଇଛି କ'ଣ? She ran quickly. She ran quickly. ଦେଖ, she ran quickly, ତାମାନେ ଏଠି ସି ହେଲା ସବଜେକ୍ଟ, ର୍ୟାନ୍ ହେଲା ଭର୍ବ, ଏଠି କ୍ୱିକଲି ହେଲା କ'ଣ? ଆଡ଼ଭର୍ବ। ଏଠି କ୍ୱିକଲି ହେଲା ଆଡ଼ଭର୍ବ। ତ ଏଇ ସେଣ୍ଟେନ୍ସରେ ମୁଁ ତୁମକୁ ଆଉ ଥରେ ଦେଖାଇ ଦେଉଛି ଯେ ଏଇଟା କ୍ୱିକଲି ଆଡ଼ଭର୍ବ କି ଆଉ କ'ଣ। ଦେଖ, ଲେଖା ହେଇଛି ସି, ସି ହେଲା ସେ, ର୍ୟାନ୍ ହେଲା ଦୌଡ଼ିଲା, କ୍ୱିକଲି ହେଲା ଦ୍ରୁତ ବେଗରେ ବା ଜୋରରେ ଦୌଡ଼ିଲା। ତାହେଲେ ସେ ଜୋରରେ ଦୌଡ଼ିଲା। ପିଲାମାନେ ଦେଖ, ମୁଁ ଯଦି ପ୍ରଶ୍ନ ପଚାରିବି ହାଉ ଲଗେଇକି ଯେ କେମିତି ମୁଁ ଆଡ଼ଭର୍ବ ପାଉଛି। ଦେଖ, ସି ହେଲା ସେ, ତାହେଲେ ସେ କିପରି ଦୌଡ଼ିଲା ନା ସେ ଜୋରରେ ଦୌଡ଼ିଲା। ତେଣୁ ଏଠି ଜୋରରେ ଦୌଡ଼ିଲା। ତେଣୁ ଏଠି ହାଉର ଉତ୍ତର ବା କିପରିର ଉତ୍ତର ଯଦି କ୍ୱିକଲି ଦେଲା, ତ କ୍ୱିକଲି ଗୋଟେ ଆଡ଼ଭର୍ବ ହେଇଗଲା। ବୁଝିପାରିଲା? ତାପରେ ଦେଖ, ବର୍ତ୍ତମାନ ଆମର ପ୍ରଶ୍ନ ଥିଲା ଯେ ଆଡ଼ଭର୍ବ ଅଫ୍ ମ୍ୟାନର୍ ତ କେଉଁଠି ବା ସେଣ୍ଟେନ୍ସରେ କେଉଁ ଜାଗାରେ ବ୍ୟବହାର କରାଯାଏ? ମୁଁ କହିଲି ମୁଖ୍ୟ ଭର୍ବ ବା ଅବଜେକ୍ଟ ପରେ ବ୍ୟବହାର କରାଯାଏ। ଦେଖ, ତାହେଲେ ଏଠି ହେଲା ସି ଯଦି ସବଜେକ୍ଟ ହେଲା, ର୍ୟାନ୍ ଯଦି ହେଲା ଭର୍ବ ହେଲା, ତାହେଲେ ସବଜେକ୍ଟ ଭର୍ବ, ତାହେଲେ ର୍ୟାନ୍ଟା ହେଉଛି ମେନ୍ ଭର୍ବ। ତାହେଲେ ଯେହେତୁ ର୍ୟାନ୍ଟା ହେଉଛି ମେନ୍ ଭର୍ବ, ମେନ୍ ଭର୍ବ ପରେ ଏଠି ଦେଖ ଆଡ଼ଭର୍ବ ବ୍ୟବହାର କରାଯାଇଛି। ତାହେଲେ ମୁଁ ଭାବୁଛି ତୁମମାନେ ବୁଝିଗଲ ଆଉ ତୁମର କେବେ ବି ଭୁଲ ହେବ ନାହିଁ। ତାପରେ ସେକେଣ୍ଡଟା ଦେଖ ନା, ଲେଖା ହେଇଛି she studied the book thoroughly. She studied the book thoroughly. ତାହେଲେ ପିଲାମାନେ, ଫାଷ୍ଟ ଯେଉଁ ଏକ୍ଜାମ୍ପଲ୍ଟା ଆମେ ନେଲେ, ଏଟା ଭର୍ବ ପରେ ଆଡ଼ଭର୍ବ ବସେ ବୋଲି ଆମେ ସେଇ ସେଣ୍ଟେନ୍ସରୁ ଜାଣିପାରିଲେ। ସେକେଣ୍ଡଟା ଦେଖ, ଏଠି ଲେଖା ହେଇଛି ସି ଷ୍ଟଡ଼ିଡ୍। ତାହେଲେ ସି ହେଲା ସବଜେକ୍ଟ, ଷ୍ଟଡ଼ିଡ୍ ହେଲା ଭର୍ବ, ତାହେଲେ ଦ ବୁକ୍ କ'ଣ? ପିଲାମାନେ, ଯେତେବେଳେ ଆମେ ଭର୍ବକୁ ହ୍ୱାଟ୍ ଲଗେଇ କ୍ୱେଶ୍ଚନ୍ କରନ୍ତି, ସେ ଯେଉଁଟା ଉତ୍ତର ଆସେ ସିଏ ହେବ ଅବଜେକ୍ଟ। ତେଣୁ ଏଠି ଆମେ ଲେଖିବା ସି ଷ୍ଟଡ଼ିଡ୍, ସେ ପଢ଼ିଲେ। ସେ କ'ଣ ପଢ଼ିଲେ ନା କ'ଣ ପଢ଼ିଲେ ନା ବୁକ୍ ପଢ଼ିଲେ। ତେଣୁ ଯଦି ବୁକ୍ ପଢ଼ିଲେ, ତାହେଲେ ବୁକ୍ଟା ହେଉଛି କ'ଣ? ଅବଜେକ୍ଟ। ତାହେଲେ ଆମେ ବର୍ତ୍ତମାନ ତ ଆମର ତ ଅବଜେକ୍ଟ ବାଛିବା କାମ ନୁହେଁ ନା, ଆମେ ବାଛିବା କ'ଣ? ଆଡ଼ଭର୍ବ ଅଫ୍ ମ୍ୟାନର୍। ଦେଖ, ତାହେଲେ ସି ମାନେ ସେ, ଷ୍ଟଡ଼ିଡ୍ ପଢ଼ିଲା, ଦ ବୁକ୍ ବହିଟିକୁ, ଥରଲି। ତ ମୁଁ କହିବି ଯଦି ସେ କିପରି ବହିଟିକୁ ପଢ଼ିଲା ନା ଥରଲି। ତାହେଲେ ଏଠି ହେଲା ଥରଲି ହେଉଛି କ'ଣ? ଏଠି ପିଲାମାନେ କ'ଣ ଥରଲି? ଆଡ଼ଭର୍ବ। ତେଣୁ ଦେଖ, ଆମ ଯେଉଁ ରୁଲ୍ କହିଥିଲି ଯେ ସି ହେଲା ସବଜେକ୍ଟ, ଷ୍ଟଡ଼ିଡ୍ ହେଲା ଭର୍ବ, ଦ ବୁକ୍ ହେଲା ଅବଜେକ୍ଟ। ତେଣୁ ଯେହେତୁ ମୁଁ କହିଥିଲି ଅବଜେକ୍ଟ ପରେ ହିଁ ଆଡ଼ଭର୍ବ ବସାଯାଏ, ତେଣୁ ଏଠି ଦ ବୁକ୍ ହେଲା ଅବଜେକ୍ଟ, ଅବଜେକ୍ଟ ପରେ ହିଁ ଆମେ ଆଡ଼ଭର୍ବ ବସେଇଛନ୍ତି। ଏଠି ଆଡ଼ଭର୍ବ ଅଫ୍ ମ୍ୟାନର୍ ଅବଜେକ୍ଟ ପରେ ହିଁ ବସେଇଛନ୍ତି। ପିଲାମାନେ ବୁଝିପାରିଲ ନା? ଦେଖ, ତାହେଲେ ଯଦି ଆମେ ବସେଇଦେବା ତାହେଲେ କ'ଣ ହେବ? ଦେଖ, ତାହେଲେ ଏଠି ଲେଖା ହେଇଛି she studied thoroughly the book. ତାହେଲେ she studied thoroughly the book. ଦେଖ, ଏଠି ସି ହେଲା ସବଜେକ୍ଟ, ଏଠି ଷ୍ଟଡ଼ିଡ୍ ହେଲା ଭର୍ବ, ଥରଲି ହେଲା ଆଡ଼ଭର୍ବ, ଦ ବୁକ୍ ହେଲା ଅବଜେକ୍ଟ। ତାହେଲେ ଦେଖ, ଆମେ ଏଠି ଯେଉଁ ନିୟମ ପଢ଼ିଥିଲେ ଯେ ମେନ୍ ଭର୍ବ ବା ଅବଜେକ୍ଟ ପରେ ଆଡ଼ଭର୍ବ ଅଫ୍ ମ୍ୟାନର୍ ବସାଯାଏ, ଏଠି ସେ ରୁଲ୍ ଏଠି କାମ କଲା ନାହିଁ। କାହିଁକିନା ସି ହେଲା ସବଜେକ୍ଟ, ଷ୍ଟଡ଼ିଡ୍ ହେଲା ଭର୍ବ, ଆଉ ଥରଲି ହେଲା ଆଡ଼ଭର୍ବ, ଦ ବୁକ୍ ହେଲା ଅବଜେକ୍ଟ। ତାହେଲେ ଅବଜେକ୍ଟ ପୂର୍ବରୁ ଏଠି ଆଡ଼ଭର୍ବ ଲାଗିଛି, ତେଣୁ ଏଟା ଏଇ ସେଣ୍ଟେନ୍ସଟି ରଙ୍ଗ ଅଛି। ଦେଖ, ଏଠି ଦ ବୁକ୍ ଅବଜେକ୍ଟ, ତେଣୁ ଅବଜେକ୍ଟ ପୂର୍ବରୁ ଯେହେତୁ ଏଠି ଆଡ଼ଭର୍ବ ଲାଗିଛି, ତାହେଲେ ଏଠି ଏଇ ଯେଉଁ ସେଣ୍ଟେନ୍ସଟି ଭୁଲ ଅଛି। ତେଣୁ ଫାଷ୍ଟ ଯେଉଁ ସେଣ୍ଟେନ୍ସ ଦୁଇଟା ପଢ଼ିଲେ ଆମର ରୁଲ୍ ଅନୁସାରେ ଗଲା, ଏଇ ତଳ ସେଣ୍ଟେନ୍ସଟି ହେଲା ରୁଲ୍ ଅନୁସାରେ ଗଲା ନାହିଁ। ତେଣୁକରି ଏଇଟା ହେଲା ଭୁଲ ଅଟେ।
ତେଣୁ ଆମେ ଆଜି ଜାଣିଲେ ଯେ ଆଡ଼ଭର୍ବ ଅଫ୍ ମ୍ୟାନରକୁ ସେଣ୍ଟେନ୍ସରେ କିପରି ଚିହ୍ନାଯାଏ ଆଉ ଆଡ଼ଭର୍ବ ଅଫ୍ ମ୍ୟାନର ସେଣ୍ଟେନ୍ସରେ କେଉଁ ଜାଗାରେ ବସାଯାଏ। ପିଲାମାନେ, ମୁଁ ଭାବୁଛି ତୁମମାନେ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖ ଆଉ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ତୁମମାନେ ବୁଝିପାରୁଥିବ। ଦେଖ, ୟା ପରେ ଆମେ ଆଡ଼ଭର୍ବର ବା ଟାଇପ୍ସ ଅଫ୍ ଆଡ଼ଭର୍ବର ଆଉ ଗୋଟିଏ ଆଡ଼ଭର୍ବ ଆମେ ନେକ୍ସଟ ପଢ଼ିବା। ପିଲାମାନେ, ରହିଲି, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। Bye bye.